ଗୋଟେ ଅଗ୍ରଣୀ ଅନୁଷ୍ଠାନ କହିଲେ ମଧ୍ୟ ଭୁଲ ହେବନି। ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମର ଅନୁରୋଧ ରକ୍ଷା କରି ଆମର ଅତିଥିମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ତାଙ୍କର ଭୂମିକା ମଧ୍ୟ ବହୁ ସଂଖ୍ୟା ରହି ବହୁ ମାତ୍ରାରେ ରହିଛି। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ଉତ୍କଳ ଦିବସ, ଆମେ ଆଜି ଖଦଡ଼ ଲୁଗା ପିନ୍ଧିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଥିଲା ତାହା ଆଜି ସଫଳ ହେଇଛି ଏବଂ ସେ ମଧ୍ୟ ଖୁସି ଅଛନ୍ତି। ଯାହା ହଉ, ଆମର ଯିଏକି ମୁଖ୍ୟ ପ୍ରଭାସ ସାହିତ୍ୟ ଘରର, ତାଙ୍କର ଯେଉଁ ଅନୁରୋଧ ଥିଲା ଆମେ ସମସ୍ତେ ଖଦଡ଼ ପିନ୍ଧିବା। ଉତ୍କଳ ଦିବସ ଅବସରରେ ଆମେ କାର୍ଯ୍ୟକ୍ରମ ପାଳନ କରୁଛେ। ତଥାପି ଏ ବର୍ଷର ଏ ଉତ୍କଳ ଦିବସ କାର୍ଯ୍ୟକ୍ରମ ଏ ଗୋଟେ ନିଆରା ଧରଣର ଥିଲା।
ଯେତେବେଳେ ତାଙ୍କର ଜଣେ ପାର୍ଷଦ ଯାଇଥିଲେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ।
ସିମରନ ଆରୁ।